ଗ୍ରୀଷ୍ମ ପ୍ରବାହରେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଚତୁର୍ଥ ପର୍ଯ୍ୟାୟ ଦହି ପାଣି ବଣ୍ଟନ। ବଲାଙ୍ଗୀରରେ ବର୍ତ୍ତମାନ ତାପମାତ୍ରା ପାଖାପାଖି 44 ଡିଗ୍ରୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସହ୍ୟ ତାତି, ଏହା ସହିତ ଶୁଷ୍କ ବାୟୁ ପ୍ରବାହ ଯୋଗୁଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ଦ୍ୱାରା ରେଡ୍ ୱାର୍ଣ୍ଣିଂ ଜାରି କରିଛି। ପ୍ରଚଣ୍ଡ ରୌଦ୍ରତାପରେ ଜରୁରୀ କାମରେ ଘରୁ ବାହାରୁଥିବା ଜନସାଧାରଣଙ୍କୁ ତାତି କବଳରୁ ଟିକିଏ ଆଶ୍ୱସ୍ତି ଦେବା ଲକ୍ଷ୍ୟରେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଚଳିତ ମାସ ସାରା ଦହି ପାଣି ବଣ୍ଟନ କାର୍ଯ୍ୟକ୍ରମ ସମ୍ପାଦନ କରିଆସିଛି। ଏହିଭଳି ଭାବରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ଛୋଟ ପ୍ରୟାସ ଆରମ୍ଭ କରିଛି। ସଂଗଠନ ତରଫରୁ ଲଗାତାର ଭାବରେ ସହରର ଭିନ୍ନ ଭିନ୍ନ ସ୍ଥାନରେ ଦହି ପାଣି ତିଆରି କରି ବଣ୍ଟନ କରାଯାଉଛି। ଆଜି ଚତୁର୍ଥ ପର୍ଯ୍ୟାୟରେ ସ୍ଥାନୀୟ ଡେଲି ମାର୍କେଟରେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଆନୁକୂଲ୍ୟରେ ଦହି ପାଣି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଅତ୍ୟନ୍ତ ଜନଗହଳିପୂର୍ଣ୍ଣ ରାସ୍ତା ଦେଇ ଯାତାୟାତ କରୁଥିବା ଜନସାଧାରଣ ଟିକିଏ ତୃଷ୍ଣା ମେଣ୍ଟାଇବା ପାଇଁ ଏଠାରେ ଅଟକି ଥଣ୍ଡା ଦହି ପାନୀୟର ମଜା ନେଉଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଆଜି ପ୍ରାୟ 6000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଡେଲି ମାର୍କେଟରେ ଦହି ପାଣି ବଣ୍ଟନ କରାଯାଇଥିଲା। ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ପର୍ଯ୍ୟନ୍ତ ଏହିଭଳି ଭାବରେ ଆଗାମୀ ଦିନମାନଙ୍କରେ ମଧ୍ୟ ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଦହି ପାଣି ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିବା ଲକ୍ଷ୍ୟ କରାଯାଇଛି।
ହଁ, ଚିନ୍ମୟୀ ବୀର, ସ୍ୱେଚ୍ଛାସେବୀ ସଂଗଠନ ବଲାଙ୍ଗୀରର ସଦସ୍ୟା। ଆମର ଡେଲି ଆମେ ସ୍ୱେଚ୍ଛାସେବୀ ସଂଗଠନ 4 ନମ୍ବର ପର୍ଯ୍ୟାୟରେ ଆମେ ଡେଲି ମାର୍କେଟ ଥାନେ ଆଜିକା ଏଇଟା ଦହି ପାଣି ଦଉଛୁଁ, ଯେନ୍ଟାକି ଆମର ଉଦ୍ଦେଶ୍ୟ, ମେନ୍ ଉଦ୍ଦେଶ୍ୟ ଆଗକେ ସରକାର ତ ରେଡ୍ ଜୋନ୍ ବୋଲିକି ଡିକ୍ଲେୟାର କରିଦେଲେ ନ ବଲାଙ୍ଗୀରକେ, ଯେନ୍ତା ଅଂଶୁଘାତରୁ ରୋକବାର୍ ଲାଗି ଲୋକକେ ଆମେ ଏଇଟା ଦହି ପାଣିଟା ଦଉଛୁଁ।
ମୋ ନାଁ ଅନିତା ମିଶ୍ର, ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ। କେନ୍ ଉଦ୍ଦେଶ୍ୟ ବୋଲେ ଖରା ତ ଯେନ୍ ଜୋର ବଢ଼ୁଛେ, ଖରା ବଢ଼ବାର୍ ଦେଖିକିରି ଏଇଟା ଓମ୍ ସୁଇଟ୍ ଥାନା ଏଇ ଜାଗାରେ ଆମେ ଏଇଟା ଦହି ପାଣି ପ୍ରଦାନ କରୁଛୁ। ବେନିଫିଟ୍ ହେବେ, ଦହି ପାଣି ପିଇବେ ଥରେ ଝାଉ ନାଇଁ ମାରେ। ଯେନ୍ ଆସୁଛନ୍, ସାଧା ପାଣି ପିଇବାର ଜାଗାରେ ଦହି ଚଲା ପାଣି ଟିକେ ପିଇଲେ ଭଲ ଲାଗବ, ଦିଆଯାଉଛି।